ତେବେ ପରବର୍ତ୍ତୀ ଖବର, କଣ୍ଟାବାଞ୍ଜିଙ୍କୁ ଜିଲ୍ଲା ମାନ୍ୟତା ଦାବି କରି କଣ୍ଟାବାଞ୍ଜି ସ୍ୱତନ୍ତ୍ର ଜିଲ୍ଲା ସଂଘର୍ଷ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। କମିଟିର ସଦସ୍ୟମାନେ ସକାଳୁ ସକାଳୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଗାଡ଼ି ମଟରକୁ ପିକେଟିଂ କରି ବନ୍ଦ କରିଥିବା ଦେଖିବାକୁ ମିଳିଛି। ସେହିପରି ସମସ୍ତ ସରକାରୀ ଏବଂ ବେସରକାରୀ school, college, office, bank, court ଏବଂ କଚେରୀ ବନ୍ଦ ରହିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଟିଟଲାଗଡ଼ ପରେ କଣ୍ଟାବାଞ୍ଜିଙ୍କୁ ଜିଲ୍ଲା ମାନ୍ୟତା ଦାବି ଏବେ ଜୋର ଧରିଛି। ନଭେମ୍ବର 1ରୁ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ତେବେ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, କଣ୍ଟାବାଞ୍ଜି ହେବ ଜିଲ୍ଲା, ଏ ଦାବି ରହିଛି ସେଠିକାର ଅଞ୍ଚଳ ଲୋକଙ୍କର ଏବଂ 12 ଘଣ୍ଟିଆ ବନ୍ଦ ଡାକରା କେତେ ପ୍ରଭାବ ଦେଖୁଛନ୍ତି ଏବଂ ଯୁକ୍ତିଯୁକ୍ତ କେତେ ଜିଲ୍ଲା ମାନ୍ୟତା, କାହିଁକି ନା ଗୋଟିଏ ପରେ ଗୋଟିଏ ଅଞ୍ଚଳ ଜିଲ୍ଲା ମାନ୍ୟତା ଦାବି କରୁଛନ୍ତି?
ଦେଖନ୍ତୁ, ଆଜି କଣ୍ଟାବାଞ୍ଜି ସହରକୁ କଣ୍ଟାବାଞ୍ଜି ଆଖପାଖ ଅଞ୍ଚଳ ସହିତ ମିଶାଇ ଜିଲ୍ଲା ଦାବି କରିଛନ୍ତି କଣ୍ଟାବାଞ୍ଜି ସଂଘର୍ଷ କମିଟି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଯାହା ଚିତ୍ର ବୟାନ କରୁଛି ଯେ ବ୍ୟବସାୟିକ ପ୍ରତିଷ୍ଠାନ, ବସ୍ ଚଳାଚଳ ବନ୍ଦ ରହିଛି। ଏବେ ଅଫିସ ପତ୍ର ଖୋଲାଯିବା କଥା, କିନ୍ତୁ କମିଟି ପକ୍ଷରୁ ଯେହେତୁ ପିକେଟିଂ ଆରମ୍ଭ ହୋଇଛି, ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ କେତେ ସରକାରୀ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହୁଛି କିମ୍ବା ଖୋଲା ରହୁଛି। ଇଏ ଗଲା କଣ୍ଟା।
ତେବେ ଚନ୍ଦ୍ରଭାନୁ, କ'ଣ ସେମାନଙ୍କର ଦାବି ପ୍ରକୃତରେ ଯୁକ୍ତିଯୁକ୍ତ କି ଏବଂ ସେମାନଙ୍କର ଯୁକ୍ତି ପଛର କାରଣ କ'ଣ, କାହିଁକି ସେମାନେ ଜିଲ୍ଲା ଚାହୁଁଛନ୍ତି?
ଦେଖନ୍ତୁ, କଣ୍ଟାବାଞ୍ଜିର ବିଧାୟକ ସହିତ ଆମେ ଗତକାଲି କଥା ହେଇଥିଲୁ, ଯିଏ ଆୟୁବ ଖାଁ ଅଛନ୍ତି, ଶାସକ ଦଳରେ ଅଛନ୍ତି। ତାଙ୍କର ଯୁକ୍ତି ହେଲା ଛତିଶଗଡ଼ରେ ହାରାହାରି 20 କି 21ଟି ଜିଲ୍ଲା ରହିଛି। ଛୋଟ ଛୋଟ ପ୍ରଶାସନିକ କାମ ପାଇଁ କହନ୍ତୁ କିମ୍ବା ଅର୍ଥନୈତିକ ବିକାଶ ପାଇଁ କହନ୍ତୁ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଛୋଟ ଛୋଟ ଭୂଖଣ୍ଡକୁ ନେଇକି ସେମାନେ ଜିଲ୍ଲା କରିଛନ୍ତି, ଯୋଉଥିରେ ଛତିଶଗଡ଼ର ବିକାଶ ଆଡକୁ ଯାଉଛି। ଯେଉଁଠି ବୌଦ୍ଧ, ନୂଆପଡା ଜିଲ୍ଲା ଭଳି ଯେଉଁଠି ସେ ଗୋଟେ ଇଏ ଦେଇଛନ୍ତି, କମ୍ପାରିଜନ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଥିରେ ସେମାନଙ୍କର ଭାଗିଦାରୀ ରହୁଛି ମାତ୍ର 19 କୋଟି 20 କୋଟି ଥିଲାବେଳେ କଣ୍ଟାବାଞ୍ଜି ଆଡୁ 48 କୋଟିର ରାଜସ୍ୱ ଆଦାୟ ହେଉଛି, କିନ୍ତୁ ସେଇଭଳି ବିକାଶ କଣ୍ଟାବାଞ୍ଜିରେ ହେଇପାରୁନାହିଁ।
ଲୋକଙ୍କ ସମର୍ଥନ କେତେ? ସବୁ ଲୋକଙ୍କର ତୃଣମୂଳ ସ୍ତରରୁ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସମର୍ଥନ, ରାଜନୈତିକ ଦଳ ନିର୍ବିଶେଷରେ।
ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ମୁଁ ଯୋଡ଼ି ଦିଏ ଯେ ନଭେମ୍ବର 1ରୁ ଟିଟଲାଗଡ଼ ଉପଖଣ୍ଡ ଅନ୍ତର୍ଗତ କଣ୍ଟାବାଞ୍ଜି ସହର ରହୁଛି, ତହସିଲ ରହୁଛି।
ଆଚ୍ଛା,
ନଭେମ୍ବର 1ରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଟିଟଲାଗଡ଼ର ଆନ୍ଦୋଳନ ଆଜିର ନୁହେଁ, ଇଏ ଦୀର୍ଘ 8-10 ବର୍ଷ ହେଲା। ବିଗତ ଥରର ନିର୍ବାଚନର ଇସ୍ୟୁ ମୁଦ୍ଦା ଯୋଉ ଥିଲା ଯେ ଟିଟଲାଗଡ଼କୁ ଜିଲ୍ଲା ନେଇକି, ଏବଂ ସେତେବେଳେ ଶାସନର ଯଦି ଚିତ୍ର ଦେଖିବା ସେତେବେଳେ ପଟଚିତ୍ର ବଦଳି ଯାଇଛି। ତେଣୁ ଟିଟଲାଗଡ଼କୁ ଯେତେବେଳେ 13-14 ଦିନ ଧରି ଆନ୍ଦୋଳନ ଜାରି ରହିଛି, ବର୍ତ୍ତମାନ କଣ୍ଟାବାଞ୍ଜିକୁ ନେଇକି ଜିଲ୍ଲା ଇଏ କରିବା ଦାବି କରିବା ନିଶ୍ଚିତ ଭାବରେ ଗୋଟେ ପ୍ରକାର ରାଜନୈତିକ ପ୍ରତିଦ୍ୱନ୍ଦିତା ବୋଲି କୁହାଯାଇପାରେ। ଏବେ ଦେଖିବାର କଥା ସରକାର ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି। ଲୋକେ ତ ନିଶ୍ଚିତ ଭାବରେ ଭାବାବେଗ ସହିତ ଜଡ଼ିତ ହେଇଛନ୍ତି, ତେଣୁ ବନ୍ଦ ଆଜି ପାଳନ ହେଇଛି। ଆଗକୁ କଣ୍ଟାବାଞ୍ଜି କେତେ ଆଗକୁ ଯାଉଛି ସିଏ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଟିଟଲାଗଡ଼ର ଯେହେତୁ ଓକିଲମାନେ ବନ୍ଦ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଗୋଟେ ପ୍ରକାରର ବିଚାର ବିଭାଗ ଏବଂ ପ୍ରଶାସନିକ କାମ ଠପ୍ ହୋଇପଡିଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ପୁରା ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ପ୍ରତିନିଧି ଥିଲେ ଯେ 12 ଘଣ୍ଟିଆ ବନ୍ଦ ଡାକରା ଫଳରେ ସବୁ ପ୍ରକାରର କାମ ବର୍ତ୍ତମାନ ସମୟରେ ଠପ୍। ନଜର ରହିବ ଯେ ପ୍ରଭାବ କେତେ ଦୂର ଆଗାମୀ ସମୟରେ ପଡୁଛି, କାହିଁକିନା ଗୋଟିଏ ପରେ ଗୋଟିଏ ଅଞ୍ଚଳ ସେମାନଙ୍କ ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଦାବି କରୁଛନ୍ତି। ଏଇଥିପାଇଁ ତା ପଛର କାରଣ ଯେ ସେମାନେ ବହୁଦିନ ଧରି ଅବହେଳିତ ହୋଇ ଅଛନ୍ତି ଏବଂ ତାଙ୍କୁ ପ୍ରଶାସନିକ କାର୍ଯ୍ୟ କଥା କୁହନ୍ତୁ, ନ୍ୟାୟିକ କାର୍ଯ୍ୟ କଥା କୁହନ୍ତୁ, ସବୁ କଥାରେ ତାଙ୍କୁ ଅବହେଳା କରାଯାଇଛି। ଏ ହେଉଛି ସେମାନଙ୍କର ଜିଲ୍ଲା ମାନ୍ୟତା ଦାବି ପଛର କାରଣ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା 2018ର ଆଜି ହେଉଛି ତୃତୀୟ ଦିନ। ବିଜନେସ୍ ସମିଟ୍ରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗଦେଇ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସ୍ୱାସ୍ଥ୍ୟସେବା, ଏମ୍ଏସ୍ଏମ୍ଇ, କେମିକାଲ ଏବଂ ପେଟ୍ରୋକେମିକାଲ୍ସ, ମହାକାଶ, ପ୍ରତିରକ୍ଷା, ମାନୁଫ୍ୟାକ୍ଚରିଂ, କୃଷି, ବ୍ୟବସାୟ, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଅଧିବେଶନରେ ଆଲୋଚନା ହେବ। ଏଥିସହିତ ଟେକ୍ ଟକ୍, ଷ୍ଟାର୍ଟଅପ୍ ଟକ୍ ମଧ୍ୟ ଆଲୋଚନା ଚାଲିବ। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଜନତା ମଇଦାନରୁ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ତୃତୀୟ ଦିନ, ଆଶା କେତେ ଦେଖୁଛନ୍ତି?
ଦେଖନ୍ତୁ, ଦ୍ୱିତୀୟ ଦିନର ଯେଉଁ ଯାହା ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ବିଭିନ୍ନ ଶିଳ୍ପପତିମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ନେଇ ରାଜ୍ୟ ସରକାର ଉତ୍ସାହିତ ଅଛନ୍ତି। କାରଣ ଏଇଟା ହେଉଛି ଗୋଟେ ସୁଯୋଗ, ଓଡ଼ିଶାରେ ଶିଳ୍ପର ବିକାଶ କରିବା, ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶା ପାଇଁ ସୁଯୋଗ ସୃଷ୍ଟି କରିବା, ଓଡ଼ିଶାର ଯୁବପିଢ଼ିମାନଙ୍କୁ ନୂଆ ଉତ୍ସାହ ଆଣିଦେବା, ଏହା ହିଁ ହେଉଛି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଗୋଟିଏ ଅଂଶବିଶେଷ। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ଆଗଉଛନ୍ତି ଏବଂ ଆଜି ହେଉଛି ଆନୁଷ୍ଠାନିକ ଭାବେ ଦ୍ୱିତୀୟ ଦିନ। ତେଣୁ ଏ ଦ୍ୱିତୀୟ ଦିନରେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଭଳି ଆପଣ କହୁଥିଲେ ଏରୋସ୍ପେସ୍ ଇଞ୍ଜିନିୟରିଂ ଠାରୁ ଆରମ୍ଭ କରି ଟେକ୍ସଟାଇଲ୍ ଆପାରେଲ୍ ପର୍ଯ୍ୟନ୍ତ, ଏମ୍ଏସ୍ଏମ୍ଇ ଇନଭେଷ୍ଟମେଣ୍ଟ ପର୍ଯ୍ୟନ୍ତ। ତେଣୁ ମୋଟ ଉପରେ ଆମେ କହିପାରିବା ଯେ ଏଇ ଯେଉଁ ଉଦ୍ୟମ ରାଜ୍ୟ ସରକାର କରିଛନ୍ତି, ଏହା ହେଉଛି ଗୋଟେ ନିହାତି ଭାବରେ ସାଧୁ ଉଦ୍ୟମ, ଯାହାକି ବହୁତ ଆଗକୁ ଯିବ। ଏ ବାବଦରେ କିଛି ଯେଉଁମାନେ ସ୍ଥାନୀୟ ବାହାରୁ ଆସେ, ରାଜ୍ୟ ବାହାରୁ ଆସିଛନ୍ତି ଯେଉଁମାନେ ଇନଭେଷ୍ଟର, ସେମାନଙ୍କର ମତ ରଖିବା। आप कहाँ से आए हैं, आपका रिएक्शन क्या है मेक इन ओडिशा 2018 को लेकर?
मैं बॉम्बे से हूँ एंड हमें डालमिया सीमेंट ने इधर इनवाइट किया था। So it's been very good, मतलब बहुत अच्छा रिस्पॉन्स है, मच मोर देन एक्सपेक्टेड, क्योंकि हम तो पहली बार उड़ीसा में हमारा डिस्प्ले कर रहे हैं। So crowd has been very good, जितना क्राउड हमने एक्सपेक्ट किया था। संडे को तो बहुत जोरदार क्राउड था।
यहाँ का गवर्नमेंट का सपोर्ट के बारे में बताइए।
Full support, full support. जो स्टार्टअप वाले सेक्शन में हम गए थे, because we are a startup from Bombay, तो स्टार्टअप वाले सेक्शन में गए तो जो स्टार्टअप्स को सपोर्ट है इधर from the government is unbelievable, very good support.
आप कहाँ से आए हैं, तो आपका रिएक्शन क्या है मेक इन ओडिशा 2018 कितने आगे जाएगा?
हम लोग फिनिक्स रोबोटिक्स हैं, हम लोग उड़ीसा की कंपनी है। हम लोग एयर पोल्यूशन के ऊपर काम कर रहे हैं। हम लोग को गवर्नमेंट अच्छी तरह से सपोर्ट कर रही है रिगार्डिंग this startup. हम लोग स्टार्टअप हैं, स्टार्टअप इनोवेशन सेंटर में हम लोग को अच्छी काम कर रही है गवर्नमेंट, हमको अच्छी सपोर्ट दे रही है।
एरोस्पेस इंजीनियरिंग अगर बात करें तो उसमें उड़ीसा ज़्यादा ध्यान दे रहा है, तो आपके हिसाब से कितना फ़ायदा होगा उड़ीसा के लिए?
ये एरोस्पेस इंजीनियरिंग हो या कोई भी रोबोटिक्स हो, जैसे कोई भी एम्बेडेड प्रोग्रामिंग हो, उसमें उड़ीसा ज़्यादा फास्ट ग्रो कर रही है आजकल, उसमें ज़्यादा मार्केट ट्रेंड ज़्यादा हो रहा है।
ଆମ ସହିତ ଅଛନ୍ତି ସେଲ୍ର କିଛି ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କର ମତ ରଖିବା। ଆପଣମାନଙ୍କର ମତ କ'ଣ? ଆପଣମାନେ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି? ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆପଣମାନଙ୍କର ଉଦ୍ୟମକୁ ରାଜ୍ୟରେ ନିଯୁକ୍ତି ସୁଯୋଗକୁ କେତେ ବ୍ୟାପକ କରିପାରିବ?
ସେଲ୍ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଭାରତବର୍ଷର ପ୍ରଥମ ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗ, ଯାହାକି ଓଡ଼ିଶାର ଶିଳ୍ପ କୋଣାର୍କ ଭାବରେ ପରିଚିତ। ଓଡ଼ିଶାର ଯଦି ଶିଳ୍ପ ଚିତ୍ର ଯଦି ଦେଖାଯାଏ, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସବୁବେଳେ ସର୍ବାଗ୍ରେ ରହିଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବେ ମଡର୍ଣ୍ଣାଇଜେସନ୍ ପୁରା ଫୁଲ୍ ଦମ୍ରେ ଚାଲିଛି ଏବଂ ତାର ସୁଫଳ ଏବେ ଆରମ୍ଭ ହେଉଛି ଏବଂ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲିଛି।
କେତେ କର୍ମ ନିଯୁକ୍ତି ହେଇପାରେ ଏଇ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଯେଉଁ ସେକେଣ୍ଡ ଏଡିସନ୍ ରାଜ୍ୟ ସରକାର ଆୟୋଜନ କରିଛନ୍ତି? ଭବ୍ୟ ଆୟୋଜନ କରାଗଲା, ବହୁ ଶିଳ୍ପପତି ଆସିଲେ ରାଜ୍ୟ ବାହାରୁ, ପ୍ରତିଶ୍ରୁତି ଦେଲେ। ତେଣୁ ଆପଣ ଭାବୁଛନ୍ତି ଓଡ଼ିଶାରେ କେତେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ?
ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ପ୍ରକାର ସୁଯୋଗ ରହିଛି, ବିଭିନ୍ନ ଖଣିଜ ପଦାର୍ଥ ରହିଛି, ଅନ୍ୟାନ୍ୟ ରହିଛି ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ହେଇପାରିବ। ତେଣୁ ଆମେ ଆଶା କରୁଛୁ ଯେ କି ଓଡ଼ିଶାରେ ନିଶ୍ଚିତ ଭାବରେ ଅଧିକ ଭାବରେ ଶିଳ୍ପ ଏଇ ଯେଉଁ କନକ୍ଲେଭ ଦ୍ୱାରା ଶିଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ମିଳିବ।
ଧନ୍ୟବାଦ ଅବିନାଶ। ଯାହା ଥିଲା ବିଭିନ୍ନ ବ୍ୟକ୍ତିବିଶେଷଙ୍କର ମତ, ମେକ୍ ଇନ୍ ଓଡ଼ିଶା 2018 ଯେଉଁ ଦ୍ୱିତୀୟ ସଂସ୍କରଣ ଓଡ଼ିଶା ପାଇଁ ଶିଳ୍ପ ବିପ୍ଳବ ଆଣିବ ବୋଲି କୁହାଯାଇପାରେ, କାରଣ ରାଜ୍ୟ ସରକାରଙ୍କର ଏହା ହେଉଛି ଉଦ୍ୟମ। ଏହି ଉଦ୍ୟମ ସହାୟତାରେ ରାଜ୍ୟ ସରକାର ଚାହୁଁଛନ୍ତି ନୂଆ ସୁଯୋଗ ସୃଷ୍ଟି କରିବା ଯୁବପିଢ଼ି।
ମନୋଜ, ବଡ଼ ଶିଳ୍ପପତି ଆଜି କିଏ ଯୋଗ ଦେବେ? କାଲି ଯେମିତି ବିଜନେସ୍ ଜଗତର ଟାଇକୁନ୍ ମାନେ ଆସିଥିଲେ ଏବଂ ଶିଳ୍ପ ଜଗତର ଅନେକ ବଡ଼ ବଡ଼ ହସ୍ତି ମାନେ ଆସିଥିଲେ, ଆଜି ସେମାନଙ୍କ ଭିତରେ କିଏ ଆସିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା କାର୍ଯ୍ୟ ନିର୍ଘଣ୍ଟ ରହିଛି, ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପାଇଁ ରାଜ୍ୟ ସରକାର ସୁଯୋଗ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ସେହି କ୍ରମରେ ବିଭିନ୍ନ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଯେଉଁମାନେ ଅଛନ୍ତି ରାଜ୍ୟ ବାହାର ଏବଂ ବିଦେଶର, ସେମାନେ ମଧ୍ୟ ଯୋଗ ଦେବେ। ତା ସହିତ ଜାପାନୀ ବିଶେଷଜ୍ଞ ଯେଉଁମାନେ, ଯିଏକି ଜାପାନ ଅଛି ଏଠି କଣ୍ଟ୍ରି ପାର୍ଟନର, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ତା ସହିତ ଆପାରେଲ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର ଦେଶ ଏବଂ ଦେଶ ବାହାରର ବହୁ ନାମୀ ଦାମୀ କମ୍ପାନୀ, ନାମୀ ଦାମୀ ବ୍ୟକ୍ତିବିଶେଷ ଏଥିରେ ସାମିଲ ହେଉଛନ୍ତି। ସେମାନେ ନିଜର ମତ ବିନିମୟ କରିବେ, ରାଜ୍ୟ ସରକାରଙ୍କ ଠାରୁ ସହଯୋଗ ଆଶା କରିବେ। ରାଜ୍ୟ ସରକାର ମଧ୍ୟ ଚାହିଁବେ ସେମାନେ ଅଧିକରୁ ଅଧିକ ଇନଭେଷ୍ଟ କରନ୍ତୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ସୁଯୋଗ ଆଗକୁ ବହୁତ ବ୍ୟାପକ ହେବ। ଅବିନାଶ।
ଧନ୍ୟବାଦ ମନୋଜ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ମନୋଜ ଜେନା ଜନତା ମଇଦାନରୁ ବିସ୍ତୃତ ଭାବରେ ଚିତ୍ର ଦେଖାଉଥିଲେ ଏବଂ ଯେଉଁ ଶିଳ୍ପପତି ମାନେ ଆଗ୍ରହୀ ଓଡ଼ିଶା ଆସିଛନ୍ତି ଓଡ଼ିଶାର ଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଏବଂ ଆତିଥ୍ୟତା ମଧ୍ୟ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜିନିବେଶ କରାଯାଇପାରିବ ସେମାନେ ମଧ୍ୟ ଏଥିପ୍ରତି ଉତ୍ସାହିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉତ୍ସାହ ମଧ୍ୟ ନାହିଁ ନଥିବା ରହିଛି।